ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପୁରୀର ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ଏକ ବିରାଟ ଶୋଭାଯାତ୍ରାରେ ସମର୍ଥକଙ୍କ ସହିତ ଆସି ସମ୍ବିତ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ପୁରୀରେ ତୃତୀୟ ପର୍ଯ୍ୟାୟରେ ଏପ୍ରିଲ 23 ତାରିଖରେ ନିର୍ବାଚନ ହେବ। ଏଠାରୁ ସମ୍ବିତ ପାତ୍ରଙ୍କ ବିରୋଧରେ ବିଜେଡିର ପିନାକୀ ମିଶ୍ର ଏବଂ କଂଗ୍ରେସର ସତ୍ୟପ୍ରକାଶ ନାୟକଙ୍କ ମଧ୍ୟରେ ଟକ୍କର ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ସମ୍ବିତ ପାତ୍ର ବର୍ତ୍ତମାନ ସମୟରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଅନ୍ୟପଟେ ତ୍ରିମୁଖୀ ଲଢ଼େଇ ନେଇ ମଧ୍ୟ ସ୍ପଷ୍ଟ ହୋଇଯାଇଛି କଂଗ୍ରେସର ପ୍ରାର୍ଥୀ ଘୋଷଣା ପରେ।
ନିଶ୍ଚିତ ପକ୍ଷରେ ସୁପ୍ରିୟା, ଆଜି ନରେନ୍ଦ୍ର ମୋଦି ଯେଉଁଠି କୋରାପୁଟ ଜୟପୁରରୁ ତାଙ୍କର ଓଡ଼ିଶାର ପ୍ରଚାର ଆରମ୍ଭ କରିଛନ୍ତି, ସେପଟେ ଆଜି ପୁରୀ ଲୋକସଭା ନିର୍ବାଚନ ସଂସଦୀୟ କ୍ଷେତ୍ର ପାଇଁ ଡକ୍ଟର ସମ୍ବିତ ପାତ୍ର ଆଜି ଆଉ କିଛି ସମୟ ପରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ପୁରୀ ଜିଲ୍ଲାପାଳଙ୍କ ନିକଟରେ, ପୁରୀ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ। ଏବଂ ଯେଉଁ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିର ପ୍ରାର୍ଥୀ ହେଉଛନ୍ତି ଆଶ୍ରିତ ପଟ୍ଟନାୟକ, ସେ ମଧ୍ୟ ଆଜି ଆସିକରି ନାମାଙ୍କନ ପତ୍ର ଦାଖଲ କରିବେ ପୁରୀର ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ। ଏବଂ ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିର ଯିଏ ପ୍ରାର୍ଥୀ ହେଉଛନ୍ତି ଓମ୍ ପ୍ରକାଶ ମିଶ୍ର, ସେ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିବେ, ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ବିରାଟ ବଡ଼ ଶୋଭାଯାତ୍ରା ଆମେ ଦେଖିବାକୁ ପାଇଥିଲୁ। ଗୁଣ୍ଡିଚା ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରି ବଡ଼ଦାଣ୍ଡ ଏବଂ ବଡ଼ଦାଣ୍ଡ ପରେ ଭିଆଇପି ରୋଡ଼ ହେଇକରି ଆଉ କିଛି ସମୟ ପରେ ଆସିକରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚିଯିବ। ଆମେ ନିଶ୍ଚିତ ଆମର ତାଙ୍କର ଯେଉଁ ସମର୍ଥକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଅଧିକାରୀ ନାୟକ ଅଛନ୍ତି, ଯିଏକି ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଭାରତୀୟ ଜନତା ପାର୍ଟିର। ଶ୍ରୀଯୁକ୍ତ ଅଧିକାରୀ ନାୟକ, କ'ଣ କହିବା ଯେ ଆଜି କେତେ ଉତ୍ସାହ ଆପଣଙ୍କ ଭିତରେ, କାରଣ ଡକ୍ଟର ସମ୍ବିତ ପାତ୍ର ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ତା ସହିତ ପ୍ରାର୍ଥୀ ସିଏ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି।
ଆଜି ସମ୍ବିତ ପାତ୍ର ଏବଂ ଦୁଇ ଜଣ ବିଧାନସଭାର ପ୍ରାର୍ଥୀ ଦାଖଲ କରୁଛନ୍ତି ଆମର। କିନ୍ତୁ ପୁରୀ ଜିଲ୍ଲାର ଯାହା ହାୱା, ବର୍ତ୍ତମାନ ସମ୍ବିତ ପାତ୍ର ନିଶ୍ଚିତ ଜିତିବେ। ଦୁଇ ଆମର ଯେତେ ପୁରୀ ଜିଲ୍ଲାର କ୍ୟାଣ୍ଡିଡେଟ୍ ସମସ୍ତେ ଜିତିବେ। ବେବି ବାବୁ ଏବଂ ଅନ୍ୟ ଦୁଇ ଜଣ କ୍ୟାଣ୍ଡିଡେଟ୍ ଆଜି ଯେଉଁ ନମିନେସନ୍ କରୁ, ସେମାନେ ନିଶ୍ଚିତ ଜିତିବେ। ସମ୍ବିତ ପାତ୍ର ବହୁତ ଭୋଟରେ ଜୟଯୁକ୍ତ ହେବେ, ଏତିକି ମୁଁ।
ପାଖାପାଖି ରିଅଲି ବଡ଼ ବଡ଼ ଶୋଭାଯାତ୍ରା ଦେଖିବାକୁ ମିଳିଛି। ଇଏ ଶୋଭାଯାତ୍ରାର କ'ଣ ଇମ୍ପାକ୍ଟ ପଡ଼ିବ ବୋଲି ଭାବୁଛନ୍ତି ଭୋଟରଙ୍କ ନିକଟରେ?
ନିଶ୍ଚିନ୍ତ, ତାଙ୍କ ସପକ୍ଷରେ ବହୁ ମତ ବିରୋଧ ଆସୁଛି ସମ୍ବିତ ପାତ୍ରଙ୍କ ସପକ୍ଷରେ, ଯେ ଯେଉଁ ଜଣେ ରାଜନୈତିକର ପୁରୁଖା ନେତା, କିନ୍ତୁ ରାଷ୍ଟ୍ରୀୟ ଇଏ ପ୍ରବକ୍ତା, ତେଣୁ ତାଙ୍କ ସପକ୍ଷରେ ବହୁ ମତ ଆସୁଛି। ତେଣୁ ନିଶ୍ଚିନ୍ତ ସେ ଜିତିବେ, ବହୁ ଭୋଟରେ, ବିପୁଳ ଭୋଟରେ ବିଜୟୀ ହେବେ ବୋଲି ମୁଁ ଆଶା।
ଆହୁରି ମଧ୍ୟ ଅନେକ ନେତା ଅଛନ୍ତି। କ'ଣ କହିବେ, 1996 ମସିହାରେ ପିନାକୀ ମିଶ୍ର ଜିତିଥିଲେ ଏବଂ ତାପରେ ଦୁଇ ଦୁଇ ଥର ବିଜୁ ଜନତା ଦଳର ସେ ବିଜୟୀ ପ୍ରାର୍ଥୀ ବିଜୟୀ ହୋଇଥିଲେ। ଏବଂ କେତେ ଦୂର ଡକ୍ଟର ସମ୍ବିତ ପାତ୍ର ଲଢ଼େଇରେ ରଣାଙ୍ଗନ, କାରଣ ପ୍ରଥମ ଥର ପାଇଁ ଠିଆ ହେଉଛନ୍ତି?
ସମ୍ବିତ ମହାଦେବ ସମ୍ବିତ ପାତ୍ର ଆମର ପ୍ରଥମ ଥର ପାଇଁ ଠିଆ ହେଉଛନ୍ତି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର। କିନ୍ତୁ ସେ ଜଣେ ସାରା ଭାରତର ଜଣେ ପ୍ରବକ୍ତା ଭାରତୀୟ ଜନତା ପାର୍ଟିର। କିନ୍ତୁ ଆପଣ ଯେଉଁ ପ୍ରଶ୍ନ କଲେ ଯେ ପିନାକୀ ମିଶ୍ର ତିନି ଥର ଜିତିଛନ୍ତି, ଗୋଟେ ଥର କଂଗ୍ରେସରେ ଜିତିଛନ୍ତି, ଦୁଇଥର ବିଜୁ ଜନତା ଦଳରେ ଜିତିଛନ୍ତି, ସେ ପୁରୀ ସହରବାସୀ କେବେ ବି ମୁହଁ ଦେଖାନ୍ତି ନାହିଁ ଏବଂ ପୁରୀ ସହରବାସୀଙ୍କର ସୁଖ ଦୁଃଖରେ ସାମିଲ ବି ହୁଅନ୍ତି ନାହିଁ।
ନିହାତି ଭାବରେ କର୍ମୀଙ୍କ ମଧ୍ୟରେ ଖୁବ୍ ଉତ୍ସାହ ରହିଛି। ବିରାଟ ଶୋଭାଯାତ୍ରାରେ ବର୍ତ୍ତମାନ ସମୟରେ ସମ୍ବିତ ପାତ୍ର କୁହନ୍ତୁ ଏବଂ ପିପିଲି ଏବଂ ସତ୍ୟବାଦୀର ବିଧାୟକ ପ୍ରାର୍ଥୀ ଆସୁଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ଆଉ କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲ କରିବେ। ଅନେକ ଅନେକ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସମସ୍ତ ସୂଚନା ପାଇଁ।